Welcome back to my channel Queen Anshika blog. ଆଜି ହେଉଛି ଶ୍ରାବଣ ପ୍ରଥମ ସୋମବାର, ପବିତ୍ର ମାସ ଆଉ ପବିତ୍ର ଦିନ। ଆଉ ସେଥିପାଇଁ ଆସନ୍ତୁ ଯିବା ଦର୍ଶନ କରିବା ପାଇଁ ମହାଦେବଙ୍କୁ। ବର୍ତ୍ତମାନ ଆମେ ବାହାରିଗଲୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆସନ୍ତୁ ପୂଜା କରିବା ଆଉ ମହାଦେବଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆମେ ମନ୍ଦିରରୁ ପଳେଇ ଆସିଲୁ। ମନ୍ଦିରରେ ଭୋଗ ପାଇଁ ଟିକେଟ୍ କରିଦେଇଛୁ। ଭୋଗ ଆସିଲେ ଖାଇବା। ଆଉ ଟିକେଟ୍ର ମୂଲ୍ୟ 90 ଟଙ୍କା, ଆଉ ପାର୍ସଲ ଆଣିଲେ ଆଉ 10 ଟଙ୍କା ଅଧିକ, 100 ଟଙ୍କା। ଆଉ ପଲିଥିନ୍ ପାଇଁ 10 ଟଙ୍କା, 110 ଟଙ୍କା। ମନ୍ଦିରରୁ ଆସିଲା ପରେ ସିଏ ଅଫିସ୍ ପଳେଇଛନ୍ତି ଆଉ ଘରେ ପୂଜା ହେଇନି। ବର୍ତ୍ତମାନ ଆମେ ଘରେ ପୂଜା କରିବୁ। ଝିଅ ତ ଝୁମୁର ଦିଦିଙ୍କ ଘରେ ଅଛି ଆଉ ମୁଁ ଘରେ ପୂଜା କରିଦେବି। ତାପରେ ଯାଇକି ମନ୍ଦିରରେ ତ ଭୋଗ ପାଇଁ ଟିକେଟ୍ କରାଯାଇଛି, ଅନ୍ନ ଭୋଗ ପାଇଁ ସେଇଠୁ ଆସିବ, ତେଣୁ ପୂଜା କରିଦେବା।
ଶ୍ରାବଣ ମାସ ଆଉ ବୋଲବମ୍ କଥା ଆସିଲେ, 2018 ମସିହାରେ ଲାଷ୍ଟ ଥର ପାଇଁ ବୋଲବମ୍ ଯାଇଥିଲି। ଆଉ ବର୍ତ୍ତମାନ ଯେଉଁ 2019-20ରେ ଯେଉଁ କୋଭିଡ଼ କଟକଣା ଲାଗିଲା, ତାପରଠୁ ମୁଁ ବୋଲବମ୍ ଯାଇନି। ଆଉ ଏମିତି କୁହାଯାଏ କି ଭକ୍ତ ଆଉ ଭଗବାନଙ୍କ ଭିତରେ ପ୍ରାଚୀର ହୋଇ ଠିଆ ହେଇଗଲା କୋଭିଡ଼, କିନ୍ତୁ ନୁହେଁ, ଭଗବାନଙ୍କୁ ହୃଦୟରେ ଡାକିଲେ ମଧ୍ୟ ସେ ଶୁଣନ୍ତି। ତଥାପି ଯେହେତୁ ଆମେ କାଉଡ଼ିଆ ଭାବରେ ଭାର ନେଇକି କଳସ ଯାତ୍ରା କରିକି ପାଦରେ ଚାଲି ଚାଲି ଦୀର୍ଘ ରାସ୍ତା ରାତି ଅନ୍ଧାରରେ ଆସିକି ଭଗବାନଙ୍କ ପାଖରେ ପାଣି ଢାଳିକି ପୂଜା କରୁଥିଲୁ, ବ୍ରତ ରଖୁଥିଲୁ। କିନ୍ତୁ ବର୍ତ୍ତମାନ ଏବେ ସମ୍ଭବ ହେଲେ ବି ଏଇ ବର୍ଷ ମୁଁ ଯାଇପାରିନି, କାହିଁକିନା ମୁଁ ଦୂରରେ ଅଛି, ଗଜପତି ଡିଷ୍ଟ୍ରିକ୍ଟ ଆଉ ପାରଳାଖେମୁଣ୍ଡିରେ ଅଛି। ଦେଖିବା, ତାପରେ ବି ମୋ ଛୁଆ ଛୋଟ ଅଛି। ଯଦି ହେବ ନେକ୍ସଟ ଟାଇମ୍ ଗାଁକୁ ଗଲେ ନେକ୍ସଟ ସୋମବାର ମାନଙ୍କରେ ନିଶ୍ଚୟ ଯିବି। 2018 ମସିହାର ବୋଲବମ୍ ଯାତ୍ରାର ଫଟୋ ଅଛି, ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଯେଉଁ ବୋଲବମ୍ ଯାଇଥିଲୁ, ଇଏ ହେଉଛି ତାର ଫଟୋ ସବୁ। ଆଉ ବୋଲବମ୍ରେ ଏତେ ଦୂର ସବୁ ଚାଲି ଚାଲି ମୋର ପାଦ ଫୋଟକା ହେଇଯାଇଥିଲା, ତାର ବି ଫଟୋ ମୁଁ ଏଠି ଦେଇଛି। ମଙ୍ଗଳବାର ଦିନ ଆମ କଲେଜର welcome ceremony ଥିଲା। ତା ସହିତ ମୁଁ ବ୍ରହ୍ମପୁରରେ ରହିବା ପାଇଁ ଘରୁ ସିଫ୍ଟ ହେଉଥିଲି, ଆଉ ଏମିତି ପାଦରେ ବହୁତ କଷ୍ଟ ହେଉଥିଲା। ଏବେ ଆମର ଘର ପାଖରେ କଦଳୀ ଗଛ ଅଛି, ଆଉ ଦେଖନ୍ତୁ କେମିତି ମୋ ହଜବେଣ୍ଡ କଦଳୀ ପତ୍ର କାଟିବେ ଆଉ କାଟିକି ଦେବେ। ତାପରେ ଆମେ କଦଳୀ ପତ୍ରରେ ଯେଉଁ ଅନ୍ନ ଭୋଗ ଅଣାଯାଇଛି ଖାଇବୁ। ଦିଅ, ନହେଲେ ଧରି ପଳେଇ ଆସ। ଏପଟୁ ଝରକା ପଟୁ ଦେଇଦିଅ। ଡାଲି, ତରକାରୀ, ଖଟା, କ୍ଷୀରି ଆଉ ଭାତ। ଏ 10 ପ୍ରକାର କହିଥିଲା, ଏତେ 10 ପ୍ରକାର। ହଁ, ପ୍ରକାର ଆଇଟମ୍ କହିକି ଠକିଦେଲେ ମନ୍ଦିରରେ। ନାଇଁ, ଭାତ ଡାଲି ଖାଲି ହଉଛି କହିଥିଲେ ହେଇନଥାନ୍ତା କି? ମିଛ କହିବା କଣ ଦରକାର ଥିଲା?
ହଉ ତ ପଚାରିବା ଗଲେ। ଆଣେ ଆଣେ, କାଳେ କାଳେ।